ନମସ୍କାର, ଶୁଭ ସକାଳ। ଆଜି ହେଉଛି ମେ ମାସ 7 ତାରିଖ, ଗୁରୁବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତିଦିନର ଏହିପରି ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, ମେ ମାସ 8 ତାରିଖରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ। ତେବେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ 8 ତାରିଖରୁ ଆରମ୍ଭ ହେବ ଫର୍ମ ପୂରଣ ପ୍ରକ୍ରିୟା। ମେ ମାସ 18 ତାରିଖ ଯାଏଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଜାରି ରହିବ। ଗତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଏହାର ସୁଯୋଗ ନେଇପାରିବେ। ସେହିପରି ମାଟ୍ରିକ ପରୀକ୍ଷା ଫଳକୁ ନେଇ ଯେଉଁ ପରୀକ୍ଷାର୍ଥୀଙ୍କର ମନରେ ଅସନ୍ତୋଷ ରହିଛି, ସେମାନେ ଚାହିଁଲେ ରିଚେକିଂ କିମ୍ବା ଆଡ଼ିସନ୍ ଲାଗି ଆବେଦନ କରିପାରିବେ। ଏଥିପାଇଁ 11 ତାରିଖରୁ ଆବେଦନ କରିହେବ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହା ଲାଗି ନିର୍ଦ୍ଦିଷ୍ଟ ଦେୟ ଦେବାକୁ ହେବ। ମେ ମାସ 22 ତାରିଖ ପର୍ଯ୍ୟନ୍ତ ଏହି ଆବେଦନ କରିହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ କମ୍ ତାତି। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ତେବେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତି କମ୍ ରହିବ। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ବହୁ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଜୋରରେ ପବନ ବହିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 6 ତାରିଖରେ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜଙ୍କର ଦଖଲ ଜମି ନେଇଯାଇଥିଲେ ସରକାର। 3 ଦଶନ୍ଧିର ସଂଗ୍ରାମ ପରେ ମନ୍ଦିର ଖାତାକୁ ଫେରିଲା 150 ଏକର ଜମି। ତେବେ ଶ୍ରୀ ଲିଙ୍ଗରାଜଙ୍କର ଖୋଦ ଦଖଲ ଜମି ନେଇଯାଇଥିଲେ ସରକାର। ଶ୍ରୀଜୀଉଙ୍କୁ ଜମିଦାର ଭାବରେ ଘୋଷଣା କରି ଭୁବନେଶ୍ୱର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ରାଜସ୍ୱ ଗ୍ରାମରେ ଥିବା ଠାକୁରଙ୍କର ଶହ ଶହ ଏକର ଜମିକୁ ନେଇଯାଇଥିଲେ ରାଜ୍ୟ ସରକାର। ହେଲେ ଜମିଦାର ଉଚ୍ଛେଦ ଆଇନ ମୁତାବକ ଶ୍ରୀଜୀଉଙ୍କର ଭାଗରେ ପଡ଼ୁଥିବା ଜମିକୁ ଫେରାଇଲେ ନାହିଁ। ଜମି ଫେରସ୍ତ ପାଇଁ ମନ୍ଦିର ପ୍ରଶାସନ 1991ରେ ମକଦ୍ଦମାରେ ପକ୍ଷ ହୋଇଥିଲେ। ପ୍ରାୟ 3 ଦଶନ୍ଧି ପରେ ଉକ୍ତ ମକଦ୍ଦମା ଚୂଡ଼ାନ୍ତ ହୋଇଛି। ସରକାର ଲିଙ୍ଗରାଜଙ୍କର ଖାତାକୁ 149 ଏକର 570 ଡେସିମାଲ ଜମି ଫେରସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଏସ୍ଆଇଆର୍। 20,85,000 ଭୋଟରଙ୍କର ମ୍ୟାପିଂ ବାକି ରହିଛି। ତେବେ ସବୁଠାରୁ ପଛରେ ରହିଛି ଭୁବନେଶ୍ୱର। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ। ଏନେଇ ଆଜି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସହିତ ବୈଠକ ବସିଥିଲା। ସମ୍ଭବତଃ ଚଳିତ ମାସରେ ହିଁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏନେଇ ଯେକୌଣସି ଦିନ ବିଜ୍ଞପ୍ତି ଘୋଷଣା ହୋଇପାରେ। ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ଭୋଟରଙ୍କର ମ୍ୟାପିଂ ଜୋରସୋରରେ ଚାଲିଛି। ମେ 5 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 3,36,46,570 ଭୋଟରଙ୍କ ମଧ୍ୟରୁ 3,15,61,359 ଭୋଟରଙ୍କର ମ୍ୟାପିଂ ସରିଛି। ପରବର୍ତ୍ତୀ ଖବର, ତିନି ରଥର ନଅ ଚକ ଶେଷ, ନିର୍ମାଣ ଅଗ୍ରଗତି ବୁଝିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ରଥଖଳାରେ ମଙ୍ଗଳବାର ରଥ ତିନୋଟିର ତିନୋଟି ଲେଖାଏଁ ନଅ ଚକ ନିର୍ମାଣ ଶେଷ ହୋଇଛି। ଏପଟେ ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନର ନାହକ ଅଖ ବୋଳା ସରିଛି। ମଙ୍ଗଳବାର ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପ ମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ରଥଖଳା ଏବଂ କମାରଶାଳ ପରିଦର୍ଶନ କରି ନିର୍ମାଣକାରୀଙ୍କର ସହିତ ରଥ ନିର୍ମାଣର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସକଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟାଳୟରେ ଏନେଇ ବୈଠକ ହୋଇ ଶୃଙ୍ଖଳିତ ରଥ ନିର୍ମାଣ ଏବଂ ରଥଯାତ୍ରା ନେଇ ନିର୍ମାଣକାରୀଙ୍କର ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ପୁରୀରେ ବିଶ୍ୱସ୍ତରୀୟ ଦୁଃସାହସିକ ଜଳକ୍ରୀଡ଼ା ଭିତ୍ତିଭୂମି, ପ୍ରଶାସନିକ ଟିମ୍ ସହିତ ସ୍ଥିତି ଅନୁଧ୍ୟାନ କଲେ ଏନ୍ଆଇଓଡବ୍ଲ୍ୟୁ। ମଧ୍ୟପ୍ରଦେଶର ଜବଲପୁର ବର୍ଗି ଡ୍ୟାମରେ କ୍ରୁଜ୍ ଦୁର୍ଘଟଣା ପରେ ପୁରୀରେ ବଢ଼ିଛି ସତର୍କତା। ପୁରୀର ଚିଲିକାଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କୁ ଆମୋଦିତ କରିବା ନିମନ୍ତେ ଦୁଃସାହସିକ ଜଳକ୍ରୀଡ଼ା କରାଯାଉଥିବାରୁ ଏପରି ଦୁର୍ଘଟଣାକୁ ଏଡ଼ାଇବାକୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଯାତ୍ରୀଙ୍କୁ ଜଳକ୍ରୀଡ଼ା ସେବା ଦେଉଥିବା ସଂସ୍ଥାଗୁଡ଼ିକୁ ଯାଞ୍ଚ ପ୍ରକ୍ରିୟାରେ ନିଆଯାଇଛି। ପରବର୍ତ୍ତୀ ଖବର, ରୂପା ଦରରେ 6000 ଟଙ୍କାର ବୃଦ୍ଧି, 2000 ଟଙ୍କା ପାର କଲା ସୁନା। ତେବେ ବିଶ୍ୱ ବଜାରରୁ ସକାରାତ୍ମକ ସଂକେତ ମିଳିବା ପରେ ଆଜି ଏମ୍ସିଏକ୍ସରେ ସୁନାର ମୂଲ୍ୟ 1% ବୃଦ୍ଧି ପାଇଛି। ଡଲାରର ଦୁର୍ବଳତା ଏବଂ ଅଶୋଧିତ ତୈଳ ହ୍ରାସ ଏହି ବୃଦ୍ଧିକୁ ପ୍ରୋତ୍ସାହିତ କରିଛି। ଆମେରିକା ଓ ଇରାନ ମଧ୍ୟରେ ସଂଘର୍ଷ ଚାଲିଥିବା ବିବାଦରେ ସମାଧାନ ପାଇଁ ଆଶା ବୃଦ୍ଧି ପାଉଥିବାରୁ ତୈଳ ମୂଲ୍ୟ ହ୍ରାସ ପାଇଛି। ଏମ୍ସିଏକ୍ସ ସୁନା ପ୍ରତି 10 ଗ୍ରାମ ମୂଲ୍ୟ ପ୍ରାୟ 2000 ବୃଦ୍ଧି ପାଇ 1,51,750ରେ ପହଞ୍ଚିଛି। ଅନ୍ୟପଟେ ଏମ୍ସିଏକ୍ସର ରୂପା ପ୍ରତି କିଲୋଗ୍ରାମ ମୂଲ୍ୟ 6300 ଟଙ୍କା ବୃଦ୍ଧି ପାଇ 2,50,724 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଲକ୍ଷ୍ମୀସାଗର ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ, ଦୁଇ ମୃତ। ତେବେ ଭୁବନେଶ୍ୱର ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ବାଷ୍ପରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟରୁ ବୟସ୍କ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ନିଆଁକୁ ଆୟତ୍ତ କରିବାର ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଯେତେବେଳେ ଅଗ୍ନିଶମ ବିଭାଗୀୟ ଅଧିକାରୀ ଆସି ପହଞ୍ଚିଥିଲେ, ଦୁଇ ଜଣ ବାଷ୍ପରୁଦ୍ଧ ହୋଇସାରିଥିଲା। ଅବସ୍ଥା ଗୁରୁତର ଥିବାରୁ ପ୍ରଥମେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ତାପରେ ଅନ୍ୟ ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।